ଚଳନ୍ତା ଟ୍ରେନ୍ରେ ମୃତ୍ୟୁ ହେଲେ କେତେ ମିଳିବ ସହାୟତା? ଜାଣନ୍ତୁ କ'ଣ କହୁଛି ରେଲୱେ ନିୟମ। ଭାରତୀୟ ରେଳକୁ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଦେଶର ଅଧିକାଂଶ ଲୋକ ଯାତ୍ରା ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଏହି କାରଣରୁ ଯେତେବେଳେ ଲୋକଙ୍କୁ ଦୀର୍ଘ ଦୂରତା ଯାତ୍ରା କରିବାକୁ ପଡ଼େ, ସେତେବେଳେ ଅଧିକାଂଶ ଲୋକଙ୍କର ପ୍ରଥମ ପସନ୍ଦ ହେଉଛି ଟ୍ରେନ୍। ଟ୍ରେନ୍ରେ ଲୋକମାନେ ଅନେକ ସୁବିଧା ପାଆନ୍ତି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଭାରତୀୟ ରେଳବାଇ ଦ୍ୱାରା ଅନେକ ନିୟମ ମଧ୍ୟ ତିଆରି କରାଯାଇଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିୟମଗୁଡ଼ିକ ମଧ୍ୟ ତିଆରି କରାଯାଇଛି। ଏହି ନିୟମଗୁଡ଼ିକ ଦ୍ୱାରା ଯାତ୍ରୀମାନେ ଉପକୃତ ହୁଅନ୍ତି। ଉଦାହରଣ ସ୍ୱରୂପ, ଯଦି ଟ୍ରେନ୍ଟି ନିର୍ଦ୍ଦିଷ୍ଟ ସମୟଠାରୁ ଅଧିକ ବିଳମ୍ବ ହୁଏ, ତେଣୁ ଯାତ୍ରୀମାନଙ୍କୁ ଟଙ୍କା ଫେରସ୍ତ ଦିଆଯାଏ। ସେହିପରି ଯଦି ଟ୍ରେନ୍ରେ ଯାତ୍ରା କରୁଥିବା କୌଣସି ଯାତ୍ରୀଙ୍କର କୌଣସି କ୍ଷତି ହୁଏ ଏବଂ ଏଥିପାଇଁ ରେଳ ବିଭାଗ ଦାୟୀ, ତେଣୁ ଏପରି ପରିସ୍ଥିତିରେ ଯାତ୍ରୀଙ୍କୁ କ୍ଷତିପୂରଣ ଦିଆଯାଏ। ଅନେକ ଥର ଦେଖାଯାଇଛି, ଭାରତୀୟ ରେଳ ଟ୍ରେନ୍ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଅନେକ ଥର ଟ୍ରେନ୍ଗୁଡ଼ିକ ଲାଇନଚ୍ୟୁତ ହୁଏ, ଯାହା ଯୋଗୁଁ ଅନେକ ଯାତ୍ରୀ ପ୍ରାଣ ହରାଉଛନ୍ତି। ଏପରି ପରିସ୍ଥିତିରେ ଭାରତୀୟ ରେଳବାଇ ଏହି ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେଇଥାଏ। କିନ୍ତୁ ଯଦି ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କର ସ୍ୱାଭାବିକ ମୃତ୍ୟୁ ହୁଏ, ଅର୍ଥାତ୍ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ହୁଏ, ତେବେ ଏପରି ପରିସ୍ଥିତିରେ ମଧ୍ୟ ସେ ରେଳବାଇରୁ କ୍ଷତିପୂରଣ ପାଇବେ କି? ଯଦି ଏହି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଛି, ତେବେ ଆପଣଙ୍କୁ ଜଣାଇ ଦେବାକୁ ଯାଉଛୁ ଯେ ଏହା ହୁଏ ନାହିଁ। ଯଦି ରେଳବାଇର କୌଣସି କ୍ଷତି ହେବାରେ ଅବହେଳା ଥାଏ, ତେବେ କେବଳ ରେଳବାଇ କ୍ଷତିପୂରଣ ପ୍ରଦାନ କରିଥାଏ କିମ୍ବା କୌଣସି ରେଳ କର୍ମଚାରୀଙ୍କର କିଛି ଭୁଲ ଥାଇପାରେ। ଯଦି ଜଣେ ଯାତ୍ରୀଙ୍କର ପ୍ରାକୃତିକ ପରିସ୍ଥିତିରେ ମୃତ୍ୟୁ ହୁଏ କିମ୍ବା ଯଦି ଏହା କୌଣସି ଯାତ୍ରୀଙ୍କ ଭୁଲ ଯୋଗୁଁ ହୁଏ, ତେବେ ରେଳବାଇ ଏଥିପାଇଁ ଦାୟୀ ନୁହେଁ ଏବଂ ଏପରି ମୃତ୍ୟୁ କ୍ଷେତ୍ରରେ ରେଳବାଇ ଦ୍ୱାରା କୌଣସି ପ୍ରକାରର କ୍ଷତିପୂରଣ ଦିଆଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।